ରାଜ୍ୟରେ ଆଳୁ ଯୋଗାଣ ସମସ୍ୟା ଏବଂ ଦର ବୃଦ୍ଧି ପ୍ରସଙ୍ଗରେ ମମତାଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରାଯାଇଛି। ଏହା ସହିତ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ପଦକ୍ଷେପ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, କିଛି ଖବର ରହୁଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ମମତା ବାନାର୍ଜୀଙ୍କର କ'ଣ ଆଲୋଚନା ହୋଇଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ଆଳୁ ଦର ହୁ ହୁ ହୋଇ ବଢିବାରେ ଲାଗିଛି ଏବଂ ବିଭିନ୍ନ ପଦକ୍ଷେପ ନେଲା ପରେ ମଧ୍ୟ ଆଳୁର ଦର ଖସୁନାହିଁ। ଏହାକୁ ଦୃଷ୍ଟିରେ ରଖି ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟେଲିଫୋନ ଯୋଗେ ଆଲୋଚନା କରିଛନ୍ତି ଏବଂ ଆଳୁର ଯୋଉ ସପ୍ଲାଏ ବା ଯୋଗାଣ ସମସ୍ୟା ଯୋଉ ରହିଛି ତାକୁ ଦୂର କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। କାହିଁକିନା ପୂର୍ବରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତ ଥିଲେ, ସେ ସମୟରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିଏ କୋଲକାତା ରହିଛନ୍ତି, ତାଙ୍କ ସହିତ ପଶ୍ଚିମବଙ୍ଗରେ ରହିଛନ୍ତି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ, ତାଙ୍କ ସହ ଆଲୋଚନା କରିଥିଲେ ଏବଂ ଯୋଉ ଆଳୁର ଦର, ଆଳୁର ଯୋଉ କମ ଥିଲା ଯୋଗାଣ, ତାକୁ ସୁଧାରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ତ ସେଇ ସମୟରେ କିଛି ଦିନ ପାଇଁ ଓଡିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହେଇଥିଲା। ମାତ୍ର କିଛି ଦିନ ପରେ ପୁଣି ଦେଖିବାକୁ ମିଳିଲା ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗରୁ ଆଳୁ ଗାଡି ଆସିବା ବନ୍ଦ ହୋଇଯାଇଛି। ତ ବିଭିନ୍ନ ସମସ୍ୟା ଦେଖାଦେଲା ଆଳୁର ଯୋଗାଣକୁ ନେଇକି ଏବଂ ଦର ମଧ୍ୟ ବଢିବାରେ ଲାଗିଲା। ତ କେଉଁଠି ନା କେଉଁଠି ଗ୍ରାହକଙ୍କର ଅସନ୍ତୋଷ ମଧ୍ୟ ରହିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଏବଂ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ତାଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିଏ ରହିଛନ୍ତି, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏହା ଉପରେ ପଦକ୍ଷେପ ନେବେ ଏବଂ ଯେଭଳି ଭାବରେ ସ୍ୱାଭାବିକ ହୋଇପାରିବ ଆଳୁ ଯୋଗାଣ ଓଡିଶାକୁ, ତା ଉପରେ ମଧ୍ୟ ପଦକ୍ଷେପ ନେବେ ବୋଲି ଆଲୋଚନା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ସମସ୍ୟା ଖୁବ ଶୀଘ୍ର ଦୂର ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ଅନେକ ଆନୁଷଙ୍ଗିକ ଅବ୍ୟବସ୍ଥା ଯୋଗୁଁ ବର୍ତ୍ତମାନ ଆଳୁ ଟ୍ରକ୍ ଗୁଡ଼ିକ ଓଡ଼ିଶା ଭିତରକୁ ଆସିପାରୁନାହିଁ। ଅନ୍ତତଃ ପକ୍ଷେ ଏହି ଆଲୋଚନା ଦ୍ୱାରା ଏହି ସମସ୍ୟାର ସମାଧାନ ଆଗକୁ ହେଇପାରିବ ଆଶା କରିପାରିବା ଆମେ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ଆଳୁ ଯୋଗାଣ ବର୍ତ୍ତମାନ ମଧ୍ୟ ସମସ୍ୟା ଘେରରେ ରହିଛି ଏବଂ ସ୍ୱାଭାବିକ ହୋଇପାରିନି ଆଳୁ ଯୋଗାଣ, ଦୂର ହୋଇପାରିନି ସମସ୍ୟା। ଟ୍ରକ୍ ମଧ୍ୟ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ମଧ୍ୟ ଓଡିଶାକୁ ଆସିପାରୁନାହିଁ। ଏବଂ ଯଦି ଆମେ ଦେଖିବା କିଛି ଘଣ୍ଟା ପୂର୍ବରୁ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ବାଲେଶ୍ୱର ବା ଓଡିଶା ସୀମାନ୍ତବର୍ତ୍ତୀ ଗାଁ ମାନଙ୍କର ସିସିଟିଭି ଲଗାଯାଇଥିଲା ଏବଂ ଆଳୁ ଟ୍ରକ୍ ଯେଭଳି ଭାବରେ ଓଡିଶା ଭିତରକୁ ପ୍ରବେଶ ନ କରିପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହାକୁ ଦେଖିଲେ ବର୍ତ୍ତମାନର ଆଲୋଚନା ନିହାତି କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତି ଜାଣି ଦଉଛି ଯେ ଆଲୋଚନା ପରେ ନିହାତି ଭାବେ ସ୍ୱାଭାବିକ ହେବ, ଓଡିଶାକୁ ଆଳୁ ଆସିବା ସ୍ୱାଭାବିକ ହେବ ଏବଂ ପଶ୍ଚିମବଙ୍ଗର ଯୋଉ ଯୋଗାଣଟା ବନ୍ଦ କରିଦିଆଯାଇଛି ତାହା ସ୍ୱାଭାବିକ କରାଯିବ। ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ ସ୍ୱାଭାବିକ କରାଯିବ ଆଳୁ ଯୋଗାଣ, ନିହାତି ଆଶ୍ୱସ୍ତି।
ପୁରା ରାଜ୍ୟବାସୀଙ୍କର ନିବେଦନ ରହୁଛି ରାଜ୍ୟ ସରକାରଙ୍କୁ ଯେ ଶୀଘ୍ର ଆଳୁ ସମସ୍ୟାର ସମାଧାନ କରାଯାଉ। ଆଶା କରାଯାଇପାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଲୋଚନା ପରେ ଏହି ସମସ୍ୟାର ସମାଧାନ ରାସ୍ତା ଖୁବ୍ ଶୀଘ୍ର ଫିଟିପାରେ। ଆପଣଙ୍କୁ ଧନ୍ୟବାଦ ସୁଜାତା, ଅଧିକ ସୂଚନା ଦେଇଥିବାରୁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।